ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କାଳିଆ ସ୍କଲାରସିପ୍ ବିଷୟରେ କହିବି। ତ କେମିତି ଆପଣ ଆବେଦନ କରିବେ, କେମିତି ଆପ୍ଲାଏ କରିବେ ଫ୍ରେଣ୍ଡସ୍, ସେସବୁ ଏହି ଭିଡ଼ିଓରେ ହିଁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ତଲେ ଦିଆଯାଇଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ ଫ୍ରେଣ୍ଡସ୍, ତାହାକୁ ମଧ୍ୟ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, କେଉଁମାନେ ଆବେଦନ କରିପାରିବେ, କେମିତି ଆବେଦନ କରିପାରିବେ, ଚାଲନ୍ତୁ ପୁରା ପ୍ରକ୍ରିୟା ଜାଣିନେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ନ୍ୟୁଜ୍ଟି ଆସିଯାଇଛି। ଆପଣମାନେ ଚାହିଁଲେ ଆପଣ ନିଜର ମୋବାଇଲରେ ଫ୍ରେଣ୍ଡସ୍ କନକ ନ୍ୟୁଜ୍କୁ ଯାଇକି ଦେଖିପାରିବେ। ତ କାଳିଆ ସ୍କଲାରସିପ୍ ପାଇଁ କିଭଳି କରିବେ ଆବେଦନ, ଜାଣନ୍ତୁ ପୁରା ପ୍ରକ୍ରିୟା ଏଠାରେ ଆପଣଙ୍କୁ ଦିଆଯାଇଛି। ତ ଏଠାରେ ବ୍ୟାନର ମଧ୍ୟ ଆପଣମାନେ ଦେଖିପାରୁଥିବେ, ଯାହାକି କାଳିଆ ସ୍କଲାରସିପ୍ ପୁରା ଖବର। ତ ମୁଁ ଏଠାରେ ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି। ଆପଣମାନଙ୍କୁ ଏହି ଲିଙ୍କ୍ ମୁଁ ମୋର ଡିସ୍କ୍ରିପ୍ସନରେ ଦେଇଦେବି, ସେଠାରୁ ଆପଣମାନେ ପଢ଼ି ନେବେ। ଆଜିଠାରୁ ଆରମ୍ଭ ହେଲା କାଳିଆ ସ୍କଲାରସିପ୍ ଆବେଦନ ପ୍ରକ୍ରିୟା। ସମସ୍ତ କାଳିଆ ହିତାଧିକାରୀଙ୍କ ପିଲାମାନେ କାଳିଆ ଛାତ୍ରବୃତ୍ତି ପାଇଁ kalia.co.in/scholarship website ଆବେଦନ କରିପାରିବେ। କୃତି ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଗତ ସମସ୍ତ ଖର୍ଚ୍ଚ ଯଥା ପାଠ୍ୟକ୍ରମ, ହଷ୍ଟେଲ, ମେସ୍ ଦେୟ ପୂର୍ବ ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାର ବହନ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ତ ଯେଉଁ କୃଷକମାନେ ଅଛନ୍ତି, ସେମାନେ କାଳିଆ ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ତାଙ୍କ ପରିବାରର ତାଙ୍କର ଛୁଆମାନଙ୍କୁ କାଳିଆ ଛାତ୍ରବୃତ୍ତି ମିଳିବ ତାଙ୍କ ପିଲାମାନଙ୍କୁ। ତ ଏଠାରେ ଦେଖିପାରୁଥିବେ, କାଳିଆ ପରେ କାଳିଆ ଛାତ୍ରବୃତ୍ତି ଯୋଜନା ପୋଷ୍ଟର ମଧ୍ୟ ନବୀନ ପଟ୍ଟନାୟକଙ୍କର ଆସିସାରିଛି। ତ ଏହି ବୃତ୍ତିରେ ଏହି ସୁବିଧା ମିଳିବ। ତ କେଉଁ ସୁବିଧା ଗୁଡ଼ିକ ମିଳିବ, ତ ଚାଲନ୍ତୁ ଜାଣିନେବା। ତ ଦେଖିପାରୁଥିବେ, ବୈଷୟିକ ତାଲିମ ଓ ଡିପ୍ଲୋମା ଭଳି ପାଠ୍ୟକ୍ରମ ଏହି ବୃତ୍ତିରେ କାଳିଆ ହିତାଧିକାରୀଙ୍କ ପିଲାମାନେ ପାଇପାରିବେ, ଯେଉଁଥିରେ 11ରୁ ଅଧିକ ବୈଷୟିକ ତାଲିମରୁ 100ରୁ ଅଧିକ ଡିପ୍ଲୋମା କାର୍ଯ୍ୟକ୍ରମ ପାଖାପାଖି 146ଟି ଶିକ୍ଷାନୁଷ୍ଠାନରେ ପ୍ରଦାନ କରାଯିବ, ଯାହାକି 146ଟି ଶିକ୍ଷାନୁଷ୍ଠାନରେ ପ୍ରଦାନ କରାଯିବ ଫ୍ରେଣ୍ଡସ୍। ତ ପ୍ରଥମ ସରକାରୀ ITI, polytechnic, B pharma, nursing, surgical assistant ଭଳି ମୋଟ 12ଟି ଡିପ୍ଲୋମା ପାଠ୍ୟକ୍ରମ ଏହି ଛାତ୍ରବୃତ୍ତିରେ ଲାଗୁ ହେବ। ତ ଏଥିରେ ଡିପ୍ଲୋମାର ସବୁ ପାଠ୍ୟକ୍ରମରେ ଏହା ଲାଗୁ ହେବ, ଏଠାରେ ଜାଣିପାରୁଥିବେ। ତ କେମିତି ଆପ୍ଲାଏ କରିବେ, ଏହି ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଷୀ ପିଲାଙ୍କ ପାଇଁ କାଳିଆ ଛାତ୍ରବୃତ୍ତି, ଏଠାରେ ପୁଣି ଥରେ ଗୋଟେ ପୋଷ୍ଟର ଅଛି ଫ୍ରେଣ୍ଡ, ତ ଦେଖିପାରୁଥିବେ। ସେହିଭଳି 13ରୁ ଅଧିକ ବୃତ୍ତିଗତ ଶିକ୍ଷା ରାଜ୍ୟର 30ରୁ ଉର୍ଦ୍ଧ୍ୱର ସରକାରୀ ଶିକ୍ଷାନୁଷ୍ଠାନମାନଙ୍କରେ ମିଳିବ। ଯୋଗ୍ୟ ବିବେଚିତ ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀ MBBS, BBS, BAMS, B Pharma, BSc nursing ଭଳି 13ଟି ପାଠ୍ୟକ୍ରମ ପାଇଁ କାଳିଆ ଛାତ୍ରବୃତ୍ତି ଆବେଦନ କରିପାରିବେ। ଅଧିକ ଜାଣିବା ପାଇଁ କାଳିଆ ହେଲ୍ପଲାଇନ୍ 1800 572 1122 ନମ୍ବରକୁ କଲ୍ କରିପାରିବେ। ଯେଉଁ କାଳିଆର ହେଲ୍ପଲାଇନ୍ ନମ୍ବର ଅଛି, ସେ ନମ୍ବର ହିଁ ଏଠାରେ ଏକା ସମାନ ଦିଆଯାଇଛି। ତ ସେ ନମ୍ବରରେ ଆପଣ କଲ୍ କରିକି ମଧ୍ୟ ଆପଣ ଅଧିକ ଜାଣିପାରିବେ, ବୁଝିପାରିବେ। ତ ମୁଁ ଆପଣଙ୍କୁ ସେମାନଙ୍କୁ କଲ୍ କରିକି ନେକ୍ସଟ ଭିଡ଼ିଓରେ ଦେଇଦେବି, ଆପଣମାନେ ଶୁଣିପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ କେମିତି ଆବେଦନ କରିବେ ତାହା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ତ ଜାଣିଛନ୍ତି, ମୁଁ କହି ଆସୁଛି ଆପଣଙ୍କୁ, kalia.co.in ୱେବସାଇଟ୍କୁ କ୍ରୋମ୍ ବ୍ରାଉଜରରେ ଓପନ୍ କରିନିଅନ୍ତୁ। ତ ଓପନ୍ କଲା ପରେ ଫ୍ରେଣ୍ଡ, ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଲେଫ୍ଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କୁ ଥ୍ରୀ ଡଟ୍ ଦିଆଯାଉଛି। ତ ଥ୍ରୀ ଡଟ୍ରେ ଦିଆଗଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଗୋଟେ ନୂଆ ଅପସନ୍ ଦେଖିବାକୁ ମିଳିବ, ଯାହାକି ଏଠାରେ ମୁଁ ଆପଣଙ୍କୁ ଦେଖାଉଛି। ସୋ ଚାଲନ୍ତୁ ଦେଖିନେବା। ତ ଏଠାରେ kalia.co. Friends, ତ ଆପଣମାନେ ଦେଖିପାରୁଥିବେ, ଏହି ଥ୍ରୀ ଡଟ୍ରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଲାଲ କଲର୍ରେ ତଲେ ଦେଖିବାକୁ ମିଳିଥିବ ଗୋଟେ ନୂଆ ଅପସନ୍, ଯାହାକି କାଳିଆ ବୃତ୍ତି ଓଡ଼ିଆରେ ଲେଖାଯାଉଥିବ। ଆଉ ଫ୍ରେଣ୍ଡସ୍, ସେଥିରେ ଆପଣଙ୍କୁ ସେଥିରେ ଫକ୍ସ ମଧ୍ୟ ପଡ଼ୁଛି। ତ ସେଥିରେ ଆପଣ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଥିରେ ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫର୍ମର ତଲେ ଆପଣଙ୍କୁ ଦିଆଯାଇଛି କାଳିଆ ବୃତ୍ତି। ତ ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଏହି ୱେବସାଇଟ୍ଟି ଓପନ୍ ହୋଇଯିବ। କିନ୍ତୁ ବର୍ତ୍ତମାନ ଏଥିରେ ଆସିନାହିଁ କିଛି ମଧ୍ୟ। ଏଠାରେ କେମିତି ଆବେଦନ କରିବେ ତାହାର ଅନଲାଇନ୍ କିଛି ଦେଖାଉନାହିଁ କି ଲିଷ୍ଟ ମଧ୍ୟ ଦେଖାଉନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଏଠାରେ ଦେଖିପାରୁଥିବେ କାଳିଆ ବୃତ୍ତି ଲେଖା ହୋଇଛି। ଦେନ୍ friends, application launching 6:30 PM 19 February 2019। ତ 19 ତାରିଖ ଦିନ, ଯାହାକି ଆଜି ତ ହେଉଛି 19 ତାରିଖ, ତ ଆଜି ସନ୍ଧ୍ୟା 6:30ରେ ଏହାକୁ ଲଞ୍ଚ କରି ଦିଆଯିବ। ପୁରାପୁରି ୱେବସାଇଟ୍ଟାକୁ ପୁରାପୁରି ଭଲ ଭାବରେ ଡେଭଲପ୍ କରିକି ଏଠାରେ ଛାଡ଼ି ଦିଆଯିବ ଫ୍ରେଣ୍ଡସ୍। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ତ ଏଠାରେ କାଳିଆ ବୃତ୍ତି ଲେଖାଯାଇଛି। ତାପରେ ଫ୍ରେଣ୍ଡ ଦେଖିପାରୁଥିବେ, ଆପ୍ଲିକେସନ୍ ଲଞ୍ଚିଂ 6:30 PM। ତ ଆଜି ସନ୍ଧ୍ୟା 6:30ରେ ଏହି ୱେବସାଇଟ୍ ପୁରାପୁରି ଭଲ ଭାବରେ କାମ ଦେବ। ଆଉ ଏଥିରେ ସବୁ ଲିଷ୍ଟ, ସବୁ କେମିତି ଆବେଦନ କରିପାରିବେ, ସେସବୁ ପ୍ରକ୍ରିୟା ଏଠାରେ ଜଣାଇ ଦିଆଯିବ। ତ ଆଜି ସନ୍ଧ୍ୟା 6:30ରେ ମୁଁ ଆପଣଙ୍କୁ ପୁଣି ଥରେ ଗୋଟେ ନୂଆ ନେକ୍ସଟ ଭିଡ଼ିଓ ଦେବି। ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। କେମିତି ଆବେଦନ କରିବେ, କେମିତି ଫର୍ମ ଫିଲ୍ଅପ୍ କରିବେ, ସେସବୁ ମୁଁ ଆପଣଙ୍କୁ କହିଦେବି।
ତ ଏମିତି ଆପଣ ଜାଣିପାରିବେ ଫ୍ରେଣ୍ଡସ୍। ତ I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଦିଆଯାଇଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ ଫ୍ରେଣ୍ଡସ୍, ତାହାକୁ ମଧ୍ୟ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।